ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମଧୁସ୍ମିତା, ଜୟପୁର ଚିତ୍ର କ'ଣ?
ନିଶ୍ଚିତ ଭାବରେ ରାଧାଶ୍ୟାମ, ଆମେ କହିପାରିବା ଜୟପୁରରେ ମଧ୍ୟ ଯୋଉଭଳି ଭାବରେ ଆଜି ଦ୍ୱିତୀୟ ଦିନର ଯାହା ରହିଛି ଗଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆଜି ବି ଯଦି କହିବେ କେବଳ ପ୍ରଥମ ପର୍ଯ୍ୟାୟରେ ଜୟପୁରରେ କଂଗ୍ରେସ ଆଗୁଆ ଥିଲା, ଯେତେବେଳେ ପ୍ରଥମ ଟେବୁଲ କାଉଣ୍ଟର ରିପୋର୍ଟ ଆସିଥିଲା। ଆଉ ତା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଜୟପୁର କୁହନ୍ତୁ, କୋଟପାଡ଼ କୁହନ୍ତୁ, କୁନ୍ଦୁରା କୁହନ୍ତୁ, ବୈପାରିଗୁଡା କୁହନ୍ତୁ, ବରିଗୁମା କୁହନ୍ତୁ, ଏ ସବୁ ଜାଗାରେ ବର୍ତ୍ତମାନ ବିଜେଡି ଲିଡ୍ କରିଛି ଏବଂ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଅଛି। ଆଉ ବିଜେପି ଗୋଟେ ପଟେ ଯଦି ଆମେ କହିବା ତାର ସ୍ଥିତି ଖୋଜିବାର ବର୍ତ୍ତମାନ ସେଇ ପରିସ୍ଥିତି ପଳେଇ ଆସିଛି ବିଜେପି ପାଇଁ। ତ କହିପାରିବା ଆମେ ଯେ ପାଞ୍ଚଟି ଯାକ ଯୋଉ ରହୁଛି ବ୍ଲକ, ଜୟପୁର ଉପଖଣ୍ଡର ପାଞ୍ଚଟି ଯାକ ବ୍ଲକରେ ବିଜେଡି ଆଗୁଆ ଅଛି, ଦ୍ୱିତୀୟ ସ୍ଥାନରେ କଂଗ୍ରେସ ଅଛି, ଆଉ ବିଜେପି ବର୍ତ୍ତମାନ ତାର ସ୍ଥିତି ଖୋଜୁଛି। ତ ଆମେ କହିପାରିବା ଯୋଉ ଶାସକ ଦଳର ଦବଦବା ଆମେ କହିପାରିବା ବିଜେଡିର ମଧ୍ୟ ଏଠି ଆମେ କହିପାରିବା ଗୋଟେ ପଟେ ବାଜିମାତ ହଉଛି। ରାଧାଶ୍ୟାମ।
ନିହାତି, କିନ୍ତୁ ଗତ ଥରର ମଧ୍ୟ ଚିତ୍ର ଆପଣ ଦେଖିଥିଲେ ଯେ ଅନେକ ମାତ୍ରାରେ କଂଗ୍ରେସ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସେଭଳି କ୍ଷେତ୍ରରେ ଖାତା ଖୋଲିଥିଲା, ଚାରୋଟି ଜୋନ୍ରେ ବର୍ତ୍ତମାନ ଆସନ ହାତେଇଥିଲା ଚାରୋଟି ଜୋନ୍। ବର୍ତ୍ତମାନ ଏ ଚିତ୍ର ଲାଗୁଛି ଆପଣଙ୍କୁ ସେ ସମାନ ଧାରା କଂଗ୍ରେସର ବଜାୟ ରହିବ କି ନା ଏବେ କୌଣସି ସ୍ଥିତି ଆପଣ ଦେଖୁଛନ୍ତି ଯେ କଂଗ୍ରେସ ହାତରୁ କିଛି ଜୋନ୍ ଖସିଯିବ?
ଦେଖନ୍ତୁ, 29ଟି ଜୋନ୍ରୁ ଯଦି ଆପଣ ଯଦି ପୂର୍ବ ଫଳାଫଳ କଥା କହିବେ, ନିଶ୍ଚିତ ଭାବରେ ଯୋଉ ଚାରୋଟି ଜୋନ୍ କଂଗ୍ରେସ ଲିଡ୍ କରିଥିଲା 2017 ପଞ୍ଚାୟତ ନିର୍ବାଚନରେ, 2012 ନିର୍ବାଚନ କଥା ଯଦି କହିବେ 14 14 1 ଥିଲା। ତ 14ରୁ ସେମାନେ 2012ରେ 14 ସିଟ୍ରୁ ସେମାନେ 2017ରେ ଚାଲି ଆସିଥିଲେ ଚାରୋଟି ସିଟ୍କୁ। ବର୍ତ୍ତମାନ ଯଦି କହିବେ ପୋଜିସନ ଯଦି କୁହାଯିବ କଂଗ୍ରେସର, ସେ ତାର ଦବଦବା କିଛି ଅଞ୍ଚଳ ରଖିଛି, ସେଇ ନାରାୟଣପାଟଣା କୁହନ୍ତୁ, ଶିମିଳିଗୁଡା କୁହନ୍ତୁ, ସେଇ ସବୁ ଅଞ୍ଚଳରେ କଂଗ୍ରେସ ତାର ପତିଆରା ରଖିଛି। କିନ୍ତୁ ଯୋଉ ଆସୁଛି ଯୋଉ ପ୍ରଶ୍ନ ଯେ ଜିଲ୍ଲା ପରିଷଦ ଗଠନ କରିବାର ଯୋଉ ତାଙ୍କର ସଂଖ୍ୟା ଅଛି, ସଂଖ୍ୟା କମିଯିବ। କିନ୍ତୁ ଗୋଟେ ଜିନିଷ କହିବା ଆମେ, କଂଗ୍ରେସ ଗୋଟିଏ ଦଳ ବର୍ତ୍ତମାନ ଏଇଠି ଏ ସମ୍ପୂର୍ଣ୍ଣ ଅଞ୍ଚଳ ଯଦି କହିବା ଆମେ, ଏଠି ତାର ପ୍ରତିଶତ ଭୋଟ ଆମେ କହିବା ରାଧାଶ୍ୟାମ ବଢିଛି, କିନ୍ତୁ ସେମାନେ ସିଟ୍ ସଂଖ୍ୟା ତାଙ୍କର କମୁଛି। ଯାହା ବର୍ତ୍ତମାନ କେବଳ ଯଦି 13ଟି ଜୋନ୍ ଯଦି କହିବା ଆମର ଟୋଟାଲ ଆଜି ଯୋଉ କାଉଣ୍ଟିଂ ହଉଛି, ଏବେ ଯଦି କଂଗ୍ରେସ କିଛି ସ୍ଥାନରେ 5ଟି ଜାଗାରେ କଂଗ୍ରେସ ଟକ୍କର ରଖୁଛି, 8ଟିରୁ 9ଟି ଜାଗାରେ ବିଜେଡି ରହିଛି। ଏସବୁ ଜିନିଷ କଂଗ୍ରେସ ପାଇଁ ଗୋଟେ ପ୍ରଶ୍ନ ଆଣିବ। କିନ୍ତୁ ଯୋଉ ଭଳିଆ ଯଦି ଏଇ ଟ୍ରେଣ୍ଡ ଚାଲିବ, ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଚାଲୁଛି, ତ କଂଗ୍ରେସ ପାଇଁ ଗୋଟେ ଅସମ୍ଭବ ପରିସ୍ଥିତି ସୃଷ୍ଟି ହବ। କିନ୍ତୁ ଯଦି ଟ୍ରେଣ୍ଡରେ କିଛି ପରିବର୍ତ୍ତନ ଆସୁଛି, ଯୋଉ 8 5 1
ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମଧୁସ୍ମିତା ମିଶ୍ର ଜୟପୁର ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।